ସନ୍ଧ୍ୟା ସୁଦ୍ଧା 10ଟି ଗେଟ୍ ଖୋଲାଯିବ, କିନ୍ତୁ ବର୍ତ୍ତମାନ ସମୟରେ ଦୁଇଟି ଗେଟ୍ ଖୋଲା ଅଛି। ଯାହା ଚିଫ୍ ଇଞ୍ଜିନିୟର କହୁଥିଲେ ଯେ ଆଜି ସନ୍ଧ୍ୟା ସୁଦ୍ଧା ଦୁଇଟି ପର୍ଯ୍ୟାୟରେ ପାଞ୍ଚ ପାଞ୍ଚଟି ଲେଖାଏଁ 10ଟି ଗେଟ୍ ଖୋଲାଯିବ। କିନ୍ତୁ ବଡ଼ କଥା ହେଉଛି ଯେ ଯେତେବେଳେ ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଉଛି, ତେଣୁ ଆଜି ରାତି 12ଟା ସୁଦ୍ଧା ପିକ୍ରେ ପହଞ୍ଚିବ ଏବଂ ପାଖାପାଖି 5.5 ଲକ୍ଷ ଘନଫୁଟ ଜଳ ହୀରାକୁଦ ଡ୍ୟାମ୍ରେ ପ୍ରବେଶ କରିବ। ଗୋଟିଏ ବଡ଼ କଥା ହେଲା ଏବଂ ବଡ଼ ସୂଚନା ବର୍ତ୍ତମାନର, ରାତି 12ଟା ସୁଦ୍ଧା ହୀରାକୁଦ ଜଳଭଣ୍ଡାରକୁ ଇନଫ୍ଲୋ ପିକ୍ରେ ପହଞ୍ଚିବ ଏବଂ ଯାହା ଅନୁମାନ କରାଯାଉଛି 5.5 ଲକ୍ଷରୁ 6 ଲକ୍ଷ କ୍ୟୁସେକ୍ ଜଳ ହୀରାକୁଦ ଡ୍ୟାମ୍ ଭିତରକୁ ପ୍ରବେଶ କରିବ। ତେଣୁ କଥା ହେଉଛି, ଏତେ ପରିମାଣରେ ଯେତେବେଳେ ବନ୍ୟା ଜଳ ଆସିବ, ତାକୁ କିଭଳି ଭାବେ କଣ୍ଟ୍ରୋଲ କରିବେ, କିଭଳି ଭାବରେ ସେ ଫ୍ଲଡ଼କୁ କଣ୍ଟ୍ରୋଲ କରାଯିବ, ତା ସବୁଠୁ ବଡ଼ କଥା। କାରଣ ଆପଣ ମଧ୍ୟ ଜାଣିଥିବେ ଯେ ଯେତେବେଳେ କ'ଣ ହେଇଛି ନା, ତେଲ ନଦୀରେ ବର୍ତ୍ତମାନ ମଧ୍ୟ 2 ଲକ୍ଷ ପାଣି ଆସୁଛି। ଅର୍ଥାତ୍ ତେଲ ନଦୀରେ କୌଣସି କଣ୍ଟ୍ରୋଲ ସିଷ୍ଟମ୍ ନାହିଁ, କିନ୍ତୁ ହୀରାକୁଦରେ ତ କଣ୍ଟ୍ରୋଲ ସିଷ୍ଟମ୍ ଅଛି। ତେଣୁ ଯାହା ଅନୁମାନ କରାଯାଉଛି, ଯେତେବେଳେ ଆଜି ବା ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ଗେଟ୍ ଖୋଲାଯିବ, ଆଜି ସନ୍ଧ୍ୟାରେ ପୁଣି ପାଞ୍ଚଟି ଗେଟ୍ ଖୋଲାଯିବ, ଅର୍ଥାତ୍ ଆଜି ଭିତରେ 10ଟି ଗେଟ୍ ଖୋଲାଯିବ। ଅର୍ଥାତ୍ ଆଜି ସନ୍ଧ୍ୟା ସୁଦ୍ଧା 12ଟି ଗେଟ୍ ମାଧ୍ୟମରେ ବନ୍ୟାଜଳକୁ ନିଷ୍କାସନ ଏଇଥିପାଇଁ କରାଯିବ, କାରଣ ବର୍ତ୍ତମାନ 4,77,000 ଘନଫୁଟ ଜଳ ଡ୍ୟାମ୍ ଭିତରକୁ ପ୍ରବେଶ କରୁଛି। ଏବଂ ଯାହା ଚିଫ୍ ଇଞ୍ଜିନିୟର କହୁଥିଲେ, ଗୋଟିଏ କଥା ସ୍ପଷ୍ଟ କରିଛନ୍ତି ଯେ ରାତି 12ଟା ସୁଦ୍ଧା ପିକ୍ରେ ପହଞ୍ଚିବ ଜଳସ୍ତର। ତେଣୁ କଥା ହେଉଛି ଯେ ଆସନ୍ତାକାଲି କେତୋଟି ଗେଟ୍ ଖୋଲିବ, କାରଣ ତଳମୁଣ୍ଡରେ ଗୋଟିଏ ପ୍ରକାର ବନ୍ୟା ସ୍ଥିତି ବା ଛୋଟ ବନ୍ୟା ସ୍ଥିତି ଏପର୍ଯ୍ୟନ୍ତ ଲାଗି ରହିଛି। ଅନେକ ତଳିଆ ଅଞ୍ଚଳ ଅଛି ଯେଉଁ ସ୍ଥାନମାନଙ୍କରେ ପାଣି ପଶିଯାଇଛି। ସେପଟେ ଛତିଶଗଡ଼ରେ ତୁହାକୁ ତୁହା ବର୍ଷା ଲାଗିଛି, ପାଖାପାଖି 5 ଲକ୍ଷ ଘନଫୁଟ ଜଳ ବର୍ତ୍ତମାନ ସମୟରେ ପ୍ରବେଶ କରୁଛି। ତେଣୁ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ, ଓଡ଼ିଶା ଜଳସମ୍ପଦ ବିଭାଗ ପାଇଁ ବର୍ତ୍ତମାନ ସମୟରେ ଏକ ବଡ଼ ଚ୍ୟାଲେଞ୍ଜ। ଆମେ ଏଇଥିପାଇଁ କହୁଛୁ, କାରଣ ଆସନ୍ତାକାଲି କେତୋଟି ଗେଟ୍ ଖୋଲିବେ। ଆପଣ ଯେଉଁ ଦୃଶ୍ୟ ବର୍ତ୍ତମାନ ସମୟରେ ଦେଖୁଛନ୍ତି ହୀରାକୁଦର ଦୃଶ୍ୟ, ଆମେ ଠିକ୍ ହୀରାକୁଦର ନିକଟରେ ଅଛୁ। ତାର ଗ୍ରାଉଣ୍ଡ ଜିରୋ ଚିତ୍ର ଆମେ ଆପଣଙ୍କୁ ଦେଖାଉଛେ। କ୍ୟାମେରା ପର୍ସନ ନୀଲୁ ସାହୁ ଆପଣ ତାର ଦୃଶ୍ୟ ଦେଖାଉଛନ୍ତି ଯେ ବର୍ତ୍ତମାନ ସମୟରେ ହୀରାକୁଦର ଦୁଇଟି ଗେଟ୍ ଖୋଲା ଅଛି, ଆଉ କିଛି ସମୟ ପରେ ଏ ହୀରାକୁଦର ବର୍ତ୍ତମାନ ସମୟରେ ପାଞ୍ଚଟି ଗେଟ୍ ଖୋଲାଯିବ। ଅର୍ଥାତ୍ ଯାହା ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଛି ଯେ ଆଉ କିଛି ସମୟ ଭିତରେ ହୀରାକୁଦ ତାର ପାଞ୍ଚଟି ଗେଟ୍କୁ ଖୋଲିବ, ତା ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଛି। କିନ୍ତୁ ସନ୍ଧ୍ୟା ସୁଦ୍ଧା ଆଉ ପାଞ୍ଚଟି ଗେଟ୍ ଖୋଲାଯିବ, ଅର୍ଥାତ୍ ଦୁଇଟି ପର୍ଯ୍ୟାୟରେ ଆମେ କହିପାରିବା 10ଟି ଗେଟ୍କୁ ବର୍ତ୍ତମାନ ସମୟରେ ଖୋଲିବେ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ।
ଯଦି 10ଟି ଗେଟ୍ ଏବଂ ଆଗରୁ ଦୁଇଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ହେଉଛି, 12ଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟାଜଳ ନିଷ୍କାସନ ହେବ, ତାହେଲେ କେଉଁ ସ୍ଥାନରେ ପାଣି ପୁଣି ବଢ଼ିବାର ସମ୍ଭାବନା ରହୁଛି?
ତେଣୁ କଥା ହେଉଛି ଯେ ଆଜି ଏବଂ ଆସନ୍ତା ଦେଖନ୍ତୁ, ଯେଉଁ ବିଶେଷ କରି ଶୁଭଲକ୍ଷ୍ମୀ, ଆପଣ ଜାଣିଥିବେ ସମ୍ବଲପୁରରେ କିଛି ବିପଦ ନାହିଁ, କିନ୍ତୁ ପାଣି ଯେତେବେଳେ ସୁବର୍ଣ୍ଣପୁର ଜିଲ୍ଲା ପହଞ୍ଚିବ ସେତେବେଳେ ମହାନଦୀ ପାଇଁ ବିପଦ ହେଇଥାଏ। ଏବଂ ସୁବର୍ଣ୍ଣପୁରରେ ଏଇଥିପାଇଁ ବିପଦ କଥା ଆମେ କହୁଛେ ଯେ ସୁବର୍ଣ୍ଣପୁରରେ ତେଲନଦୀ ପାଣି ମିଶୁଛି, ଅର୍ଥାତ୍ ଏଠାରୁ 12 ଗୋଟି ଗେଟ୍ ଖୋଲାଯିବ। ସେପଟେ ହୀରାକୁଦ ସହିତ ତେଲନଦୀର ପୁଣି ପାଣି ଆସୁଛି, ଅର୍ଥାତ୍ ତେଲନଦୀ ଏବଂ ମହାନଦୀ ଯେତେବେଳେ ମିଶିଯାଉଛି ସେତେବେଳେ ସୁବର୍ଣ୍ଣପୁର ଜିଲ୍ଲା, ବୌଦ୍ଧ ଜିଲ୍ଲା ଯେ ସିଧାସଳଖ ପ୍ରଭାବିତ ହେବେ। ତେବେ ଗୋଟିଏ କଥା ଆମେ ସ୍ପଷ୍ଟ ଭାବରେ କହିପାରିବା, ଯେତେବେଳେ ପାଣି ଆସନ୍ତାକାଲି ରାତି ସୁଦ୍ଧା କେଉଁଠି ପହଞ୍ଚିବ? ସୋନପୁରରେ ପହଞ୍ଚିବ ଏବଂ ରାତି ପାଖାପାଖି 2ରୁ 3ଟା ମଧ୍ୟରେ ବୌଦ୍ଧ ଜିଲ୍ଲାରେ ପହଞ୍ଚିବ। ବର୍ତ୍ତମାନ ମଧ୍ୟ ବୌଦ୍ଧରେ କିଛି ସ୍ଥିତି ଭଲ ନାହିଁ। ବୌଦ୍ଧ ଜିଲ୍ଲା ସେଇ ହରଭଙ୍ଗା ତଳିଆ ଅଞ୍ଚଳରେ ବର୍ତ୍ତମାନ ସମୟରେ ମହାନଦୀ ପାଣି ମାଡ଼ିଯାଇଛି। ଯଦି ବର୍ଷା ହୁଏ ତାହେଲେ ସ୍ଥିତି ସାଂଘାତିକ। ଆମେ ଏଇଥିପାଇଁ କହୁଛୁ, କାରଣ ଉପର ମୁଣ୍ଡରୁ ଅତି ପ୍ରବଳ ମାତ୍ରାରେ ପାଣି ମାଡ଼ି ଆସୁଛି ଏବଂ ବର୍ତ୍ତମାନ ସମୟରେ ହୀରାକୁଦ ଆଉ ଗୋଟେ ତାର ବ୍ୟାରେଜର ବର୍ତ୍ତମାନ ସମୟରେ 8ଟି ଗେଟ୍କୁ ଖୋଲି ଦେଇଛି। ତେବେ ଆମେ ଗୋଟିଏ କଥା କହିପାରିବା, ଆଜି ସନ୍ଧ୍ୟା ସୁଦ୍ଧା ଯେହେତୁ 10ଟି ଗେଟ୍ ଖୋଲାଯିବ, ମୋଟ 12 ଗୋଟି ଗେଟ୍ ମାଧ୍ୟମରେ ବନ୍ୟା ଜଳକୁ ନିଷ୍କାସନ କରାଯିବ। ତେଣୁ ଏଇ ଜିଲ୍ଲାମାନଙ୍କରେ ପ୍ରଥମେ ଯେତେବେଳେ ସମ୍ବଲପୁର ପରେ ସୁବର୍ଣ୍ଣପୁର, ତାପରେ ବୌଦ୍ଧ ଜିଲ୍ଲା, ଏଇ ଦୁଇ ଜିଲ୍ଲାକୁ ବର୍ତ୍ତମାନ ସମୟରେ ହାଇ ଆଲର୍ଟ ଜାରି କରିଛନ୍ତି ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ। ତେବେ ସମସ୍ତେ କିଭଳି ଭାବେ ତୟାର ରହିବେ, ଉକ୍ତ ଜିଲ୍ଲାପାଳମାନଙ୍କୁ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି ଯେ ଅଞ୍ଚଳବାସୀ ଯେଉଁ ଜାଗାମାନଙ୍କରେ ପାଣି ପଶୁଛି କିଭଳି ଭାବରେ ତାଙ୍କୁ ସେହି ସ୍ଥାନରୁ ନିଆଯାଉ, କାରଣ ଆଜି ରାତି ଯେତେବେଳେ 12ଟାରେ ପାଣି ମାଡ଼ିଯିବ, ଅର୍ଥାତ୍ ସେତେବେଳର ସ୍ଥିତି ଆମେ ଅସମ୍ଭାଳ ଏଇଥିପାଇଁ କହୁଛୁ, କାରଣ ଗୋଟିଏ ପଟେ ତେଲନଦୀ ଫୁଲୁଛି, ଏପଟେ 12ଟି ଗେଟ୍ରେ ପାଣି ଯିବ। ତେଣୁ ଗୋଟିଏ କଥା ଆମେ କହିପାରିବା, ସମସ୍ତେ କିପରି ସୁରକ୍ଷିତ ରହିବେ, ସାବଧାନ ରହିବେ, ସେଥିପାଇଁ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ଏଇ ନଈ ତଳିଆ ବା ହୀରାକୁଦ ଯେଉଁ ତଳ ଜିଲ୍ଲାମାନଙ୍କର ଅଛି ସେ ଜିଲ୍ଲାମାନଙ୍କୁ ବର୍ତ୍ତମାନ ସମୟରେ ହାଇ ଆଲର୍ଟ ଜାରି କରିଛନ୍ତି। ଶୁଭଲକ୍ଷ୍ମୀ।
ଧନ୍ୟବାଦ ସମୀର ଆପଣଙ୍କ ସୂଚନା ପାଇଁ।